ନମସ୍କାର ଦର୍ଶକ ବନ୍ଧୁ, ଆଜି 4 ଡିସେମ୍ବର ଶନିବାର। ପ୍ରତ୍ୟେକ ଦିନ ଭଳି ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରୁ 20 ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରତ୍ୟେକଟି ଖବର ଆପଣମାନେ ଜାଣିବା ନିହାତି ଆବଶ୍ୟକ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ତା ସହିତ ଆପଣ କେଉଁ ଜିଲ୍ଲାର ଆମର ଏହି ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରି ଆପଣଙ୍କ ଜିଲ୍ଲାର ନାମ ନିଶ୍ଚିତ କମେଣ୍ଟ କରନ୍ତୁ, ଯାହାଫଳରେ ଆପଣଙ୍କ ଜିଲ୍ଲାରେ ଘଟୁଥିବା ସମସ୍ତ ଟିକିନିଖି ଖବର ଆପଣ ସର୍ବପ୍ରଥମେ ଜାଣିପାରିବେ। ତେବେ ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ବାତ୍ୟା ଜାୱାଦ ପାଇଁ ଆଜି ପୁରୀ ଓ ଗଞ୍ଜାମରେ ସ୍କୁଲ ବନ୍ଦ। ବାତ୍ୟା ଜାୱାଦ ପାଇଁ ଆଜି ପୁରୀ ଓ ଗଞ୍ଜାମ ଜିଲ୍ଲାର ସମସ୍ତ ସ୍କୁଲ ବନ୍ଦ ନିର୍ଦ୍ଦେଶ ହୋଇଛି। ପୁରୀ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ଆଜି ବନ୍ଦ ରହିବ। ସେହିପରି ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆଜି ସମସ୍ତ ସ୍କୁଲ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲା 233 କରୋନା ଆକ୍ରାନ୍ତ, ଖୋର୍ଦ୍ଧାରୁ ସର୍ବାଧିକ ଡିସଚାର୍ଜ। ରାଜ୍ୟରେ ସୁସ୍ଥ ହାର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରମରେ ଶନିବାର ଦିନ ସୁସ୍ଥ ହୋଇଛନ୍ତି ଆଉ 233 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,39,204 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 127 ଜଣ ଅଛନ୍ତି। ପରବର୍ତ୍ତୀ ଖବର, ବାତ୍ୟା ଜାୱାଦ ପାଇଁ ଆସିଲା ବଡ଼ ଖବର। ଓଡ଼ିଶା ମୁହାଁ ବାତ୍ୟା ଜାୱାଦ, ଧୀରେ ଧୀରେ ସମୁଦ୍ର ମଧ୍ୟ ଅଶାନ୍ତ ହେଲାଣି। ଓଡ଼ିଶା ଓ ଆନ୍ଧ୍ର ଉପକୂଳରେ ବାତ୍ୟାର ପ୍ରଭାବ ଅଧିକ ପଡ଼ିବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ବର୍ତ୍ତମାନ ଜାୱାଦର ଗତି ଓଡ଼ିଶା ମୁହାଁ ହୋଇଛି। ବଙ୍ଗୋପସାଗର ସୃଷ୍ଟ ଲଘୁଚାପ ବାତ୍ୟାର ରୂପ ନେଇ ସ୍ଥଳଭାଗ ଆଡ଼େ ମୁହାଁଇଥିବା ବେଳେ ଆଜି ସନ୍ଧ୍ୟାଠାରୁ 5 ତାରିଖ ସକାଳ ମଧ୍ୟରେ ଏହା ପୁରୀରେ ଲ୍ୟାଣ୍ଡଫଲ୍ କରିବାର ଅଧିକ ଆଶଙ୍କା ରହିଛି। ବାତ୍ୟାର ସ୍ଥିତି ଓ ପ୍ରଭାବକୁ ନେଇ ଆଜି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇ କହିଛନ୍ତି ଯେ ବାତ୍ୟାର ଦିଗ ପରିବର୍ତ୍ତନ ମଧ୍ୟ କରିବାର ଆଶଙ୍କା ରହିଛି। ସବୁଠାରୁ ବଡ଼ କଥା ହେଉଛି, ଜାୱାଦ ପ୍ରଭାବରେ ସମୁଦ୍ରରେ ପ୍ରାୟ 16 ଫୁଟରୁ ଅଧିକ ଜୁଆର ଉଠିପାରେ ବୋଲି, ଯାହାଫଳରେ ସମୁଦ୍ରକୂଳିଆ ଅଞ୍ଚଳରେ ଅଧିକ ଆଲର୍ଟ ଜାରି କରାଯାଇଛି। ଅମାବାସ୍ୟା କାରଣରୁ ସମୁଦ୍ରରେ ଜୁଆର ଅଧିକ ଉଚ୍ଚ ଉଠିବ ବୋଲି ପାଣିପାଗ ବିଶେଷଜ୍ଞମାନେ ମତ ରଖିଛନ୍ତି। ନିୟମିତ ପ୍ରାୟ 4 ମିଟର ପର୍ଯ୍ୟନ୍ତ ଜୁଆର ଆସୁଥିବା ବେଳେ ଜାୱାଦ ପ୍ରଭାବରେ ଆଉ 1 ମିଟର ଜୁଆର ବଢ଼ିପାରେ ବୋଲି, ଅର୍ଥାତ୍ 5 ମିଟର ଅଧିକ ଉଚ୍ଚ ଜୁଆର ଆସିବାର ସମ୍ଭାବନା ରହିଛି। ବର୍ତ୍ତମାନ ଓଡ଼ିଶାରେ ପ୍ରାୟ ସବୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ତଳିଆ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତରଣ କାର୍ଯ୍ୟକ୍ରମ ଜାରି ରହିଛି। ବାତ୍ୟା ସମୟରେ ପବନର ବେଗ ମଧ୍ୟ 90ରୁ 100 କିଲୋମିଟର ପର୍ଯ୍ୟନ୍ତ ରହିବ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, ଥଣ୍ଡା, କାଶ, ଛିଙ୍କ ହୋଇଥିଲେ ସ୍କୁଲରେ କେହି ପ୍ରବେଶ କରିପାରିବେନି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। କରୋନା ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ବର୍ତ୍ତମାନ ସମଗ୍ର ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ତେଣୁ ସତର୍କ ହେବା ସହ କଟକଣା କଡ଼ାକଡ଼ି ପାଳନ କରିବାକୁ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଏପରି ସ୍ଥିତିରେ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟରେ ନିକଟରେ ସ୍କୁଲ ଖୋଲିଥିଲେ ହେଁ ତାହା ଉପରେ ଏବେ ଓମିକ୍ରନ୍ ପାଇଁ ପୁଣି ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି। ଯେଉଁ ଛାତ୍ରଛାତ୍ରୀ ଥଣ୍ଡା, କାଶ, ଛିଙ୍କ ହେଉଥିବ, ସେମାନେ ସ୍କୁଲକୁ ନ ଯିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡିଓମାନଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ ଚିଠି ଲେଖିଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ଶୀତ ଆରମ୍ଭ ହୋଇଯାଇଥିବାରୁ ପିଲାଙ୍କୁ ଥଣ୍ଡା, କାଶ, ଛିଙ୍କ ହେବାର ସ୍ୱାଭାବିକ। ତେଣୁ ଏପରି ଲକ୍ଷଣ ଥିଲେ ଛାତ୍ରଛାତ୍ରୀ, ଶିକ୍ଷକ, କର୍ମଚାରୀଙ୍କୁ ସ୍କୁଲ ଭିତରକୁ ଯିବାକୁ ଅନୁମତି ମିଳିବ ନାହିଁ। ଏପରି ସ୍ଥଳେ ସେମାନେ ସ୍କୁଲକୁ ନ ଆସି ଅନଲାଇନରେ କ୍ଲାସ୍ କରିବା ସହ ନିଜ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେବେ। ଏଥିସହ କୋଭିଡର ସମସ୍ତ ଗାଇଡଲାଇନ୍ ସ୍କୁଲଗୁଡ଼ିକରେ କଡ଼ାକଡ଼ି ଭାବେ ପାଳନ କରିବାର ଦରକାର ବୋଲି ଶ୍ରୀ ସାହୁ ଡିଓମାନଙ୍କୁ ଅବଗତ କରିଛନ୍ତି। ପରବର୍ତ୍ତୀ ଖବର, ବାତ୍ୟା ପୂର୍ବରୁ ଚାଷୀଙ୍କ ଭୟ। ଭୁବନେଶ୍ୱରରେ କୋବି ଗୋଟେ 20ରୁ 40 ଟଙ୍କା, ପିପିଲିରେ 3 ଟଙ୍କା। ଶାଗ ମାଛ ଦରରେ କୋବି ବିକ୍ରି କରୁଛନ୍ତି ପିପିଲି ଅଞ୍ଚଳବାସୀ। କାଳେ ବାତ୍ୟା ଜୱାଦ ଫସଲ ଚାଷକୁ ନଷ୍ଟ କରିଦେବ, ସେହି ଚିନ୍ତାରେ ଆତଙ୍କିତ ଚାଷୀକୂଳ। ପିପିଲି ଦାଣ୍ଡମୁକୁନ୍ଦରେ ସହର ଅଞ୍ଚଳରେ କୋବି ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ବିଲମୁଣ୍ଡରେ କୋବିକୁ କମ୍ ଦାମରେ ବିକ୍ରି କରିବାର ବାଧ୍ୟ ହେଉଛନ୍ତି। ପରିସ୍ଥିତି ଏଭଳି ହୋଇଛି ଯେ କୋବି ଗୋଟିକୁ 3 ଟଙ୍କା ଦରରେ ବିକ୍ରି କରୁଛି ଚାଷୀ। ପିପିଲିଠାରୁ ମାତ୍ର 30 କିଲୋମିଟର ଦୂର ରାଜଧାନୀ ଭୁବନେଶ୍ୱରରେ କିନ୍ତୁ କୋବି ଗୋଟେ 20ରୁ 40 ଟଙ୍କା ଦରରେ ବିକ୍ରି ହେଉଛି। ବାତ୍ୟା ଜୱାଦ ପୁଣି ପୁରୀ ନିକଟରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ପରେ ସତର୍କ ହୋଇଛନ୍ତି ମତ୍ସ୍ୟଜୀବୀ। ଅସ୍ତରଙ୍ଗରେ ଅଧା ବାଟରୁ ଫେରି ଆସୁଛନ୍ତି ମତ୍ସ୍ୟଜୀବୀ। ମାଇକ୍ ଯୋଗେ ପ୍ରଚାର କରାଯାଉଛି। ବାତ୍ୟାରୁ ବର୍ତ୍ତିବା ପାଇଁ ଚିଲିକାରୁ ଜାଲ ଓ ଡଙ୍ଗାକୁ ସୁରକ୍ଷିତ ସ୍ଥାନକୁ ନେଇ ଆସିଛନ୍ତି ମତ୍ସ୍ୟଜୀବୀ। ବିଲ ମଝିରେ ଚାଲିଛି ସଂକୀର୍ତ୍ତନ ଓ ପୂଜାର୍ଚ୍ଚନା। ଆଉ କିଛି ଦିନ ପରେ ପାଚିଲା ଧାନକୁ ଅମଳ କରିଥାନ୍ତେ ଚାଷୀ। ବିଲ ଭିତରେ ପଡ଼ିଛି ପାଚିଲା ଧାନ। ଏହି ସମୟରେ ବାତ୍ୟା ଦୂରେଇ ଯାଉ ଓ ଧାନ ଫସଲ ନଷ୍ଟ ନ ହେଉ ବୋଲି ପ୍ରାର୍ଥନା କରିଚାଲିଛନ୍ତି, ପୂଜାର୍ଚ୍ଚନା କରିଚାଲିଛନ୍ତି। ସେପଟେ ବର୍ଷା ଭୟରେ ଚାଷୀ ଧାନକୁ ସାଇତି ରଖୁଛନ୍ତି। ଭଞ୍ଜନଗର କୃଷି ଜିଲ୍ଲାରେ ଧାନ ଫସଲକୁ ସୁରକ୍ଷିତ ରଖିବା ପାଇଁ ଧାନ ବିଲରେ ଚାଷୀମାନେ ଫସଲକୁ ସାଇତି ରଖିବାକୁ ବିଭିନ୍ନ ଉପାୟରେ ସଂଘର୍ଷ ଜାରି କରିଛନ୍ତି। କାମାକ୍ଷାନଗର ମଧ୍ୟରେ ଏହି ଏକ ଚିତ୍ର ଦେଖିବାକୁ ମିଳିଛି। ଚାଷୀମାନେ ଧାନ କାଟି ଆଣି ନିଜ ବାଡ଼ିରେ ସାଇତି ରଖୁଛନ୍ତି। ପରବର୍ତ୍ତୀ ଖବର, ଓମିକ୍ରନ୍ ବିରୋଧରେ ପ୍ରଭାବଶାଳୀ କୋଭାକ୍ସିନ୍, ଆଇଏମ୍ସିଆର ନିର୍ଦ୍ଦେଶ। ସାରା ବିଶ୍ୱରେ କରୋନା ଭାଇରସର ଏକ ନୂଆ ରୂପ ଓମିକ୍ରନ୍ର ପ୍ରଭାବ ବୃଦ୍ଧି ପାଉଛି। ଏହି ସମୟରେ ଅନେକ ଟିକା କମ୍ପାନୀ ଏହି ଭ୍ୟାରିଏଣ୍ଟ ବିରୋଧରେ ସେମାନଙ୍କ ଟିକାକରଣ ଫଳପ୍ରଦତାରେ ଉପରେ ସନ୍ଦେହ ସୃଷ୍ଟି କରିଛନ୍ତି। ତଥାପି Indian Council of Medical Research ବିଶେଷଜ୍ଞମାନେ ଭାରତରେ ତିଆରି କରୋନା ଟିକା କୋଭାକ୍ସିନ୍ ଉପରେ ଆତ୍ମବିଶ୍ୱାସ ପ୍ରକାଶ କରିଛନ୍ତି। ଆଇସିଏମ୍ଆର୍ ଜଣେ ଅଧିକାରୀ କହିଛନ୍ତି, କୋଭିଡର ଏହି ଅତ୍ୟାଧୁନିକ ରୂପ ସହିତ କାରବାର କରିବାରେ ଭାରତ ବାୟୋଟେକ୍ କୋଭାକ୍ସିନ୍ ଅଧିକ ପ୍ରଭାବଶାଳୀ ହୋଇପାରେ। କୋଭାକ୍ସିନ୍ର ମାତ୍ର ଅବଶିଷ୍ଟ ଟିକାକରଣ ଅପେକ୍ଷା ଅଧିକ ପ୍ରଭାବଶାଳୀ ହୋଇପାରେ, କାରଣ ଏହା ନିଷ୍କ୍ରିୟ ଭାଇରସ ପ୍ରଯୁକ୍ତି ବିଦ୍ୟାରେ ତିଆରି ଏକ ଟିକା, ଯାହା ପୁରା ଭାଇରସକୁ ନିଷ୍କ୍ରିୟ କରିପାରେ। ଏହା ନୂଆ ରୂପ ଓମିକ୍ରନ୍ ଉପରେ ମଧ୍ୟ ପ୍ରଭାବଶାଳୀ ହୋଇପାରିବ। କୋଭାକ୍ସିନ୍ ପୂର୍ବରୁ କରୋନାର ଆଲଫା, ବିଟା, ଗାମା ଏବଂ ଡେଲ୍ଟାର ପ୍ରକାର ବିରୋଧରେ ପ୍ରଭାବଶାଳୀ ବୋଲି ଦର୍ଶାଇଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ସାଧାରଣ ଲୋକଙ୍କୁ ଝଟକା। ଜାନୁଆରୀ 1ରୁ ମହଙ୍ଗା ହୋଇଯିବ ଏଟିଏମ୍ରୁ ଟଙ୍କା ଉଠାଣ ଓ ଅନ୍ୟାନ୍ୟ ସେବା। ନୂଆବର୍ଷ ନ ଆସୁଣୁ ସାଧାରଣ ଜନତାଙ୍କୁ ଘାରିଲାଣି ଦରଦାମ ବୃଦ୍ଧି ଚିନ୍ତା। କାରଣ ନୂଆ ବର୍ଷରୁ ଅନେକ କିଛି ସେବା ମହଙ୍ଗା ହେବାକୁ ଯାଉଛି। ବଡ଼ ବଡ଼ିଆଙ୍କୁ କୌଣସି ଚିନ୍ତା ନଥିବା ବେଳେ ଏହି ଦରଦାମ ବୃଦ୍ଧି ଗରିବ ତଥା ମଧ୍ୟବିତ୍ତଙ୍କୁ ଚିନ୍ତାରେ ପକାଇଛି। ତେବେ ନୂତନ ବର୍ଷରେ ବ୍ୟାଙ୍କ ସେବା ମହଙ୍ଗା ହେବାକୁ ଯାଉଛି। ବ୍ୟାଙ୍କ ସମ୍ପର୍କିତ ବିଭିନ୍ନ ସେବାର ଦର ବଢ଼ିବ। ଜାନୁଆରୀ 1 ତାରିଖରୁ ଏଟିଏମ୍ରୁ ଉଠାଣରେ ଟଙ୍କା ଉଠାଣରେ ଅଧିକ ଶୁଳ୍କ ଲାଗିବ। ଏନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ସମସ୍ତ ବ୍ୟାଙ୍କକୁ ଅନୁମତି ମିଳିସାରିଛି। ଏହି ନିର୍ଦ୍ଦେଶ ଅନେକ ଆଗରୁ ମିଳିଥିଲା ସୁଦ୍ଧା ନୂତନ ବର୍ଷରୁ ଏହା ପ୍ରଭାବ ଉପରେ ଲାଗୁ ହୋଇ ରହିବ। ଆରବିଆଇ ଅନୁଯାୟୀ ପ୍ରତ୍ୟେକ ବ୍ୟାଙ୍କ ଗ୍ରାହକଙ୍କୁ ନଗଦ ଏବଂ ଅନ୍ୟାନ୍ୟ ଆର୍ଥିକ ସେବା ପାଇଁ ପ୍ରତି ମାସରେ ଏକ ନିଃଶୁଳ୍କ ସୀମା ସ୍ଥିର କରିଥାନ୍ତି ଓ ଏହି ସୀମାଠାରୁ ଅଧିକ ଥର ବ୍ୟବହାର କଲେ ବ୍ୟାଙ୍କଗୁଡ଼ିକ ଶୁଳ୍କ ଆଦାୟ କରିଥାନ୍ତି। ରିଜର୍ଭ ବ୍ୟାଙ୍କ ଅନୁସାରେ ଅଧିକ ଅଦଳବଦଳ ଚାର୍ଜ ଏବଂ ମୂଲ୍ୟ ବୃଦ୍ଧି ହେତୁ ବ୍ୟାଙ୍କଗୁଡ଼ିକୁ ଏଟିଏମ୍ ଟଙ୍କା ଉଠାଣ ଶୁଳ୍କ ବୃଦ୍ଧି କରିବାକୁ ଅନୁମତି ଦିଆଯାଇଛି। ବର୍ତ୍ତମାନଠାରୁ ଆକ୍ସିସ୍ ବ୍ୟାଙ୍କ, ଏଚ୍ଡିଏଫ୍ସି ସମେତ ଅନ୍ୟାନ୍ୟ ସରକାରୀ ଓ ଘରୋଇ ବ୍ୟାଙ୍କଗୁଡ଼ିକରେ ଟଙ୍କା ଉଠାଣ କରିବା ଦ୍ୱାରା ଅଧିକ ଶୁଳ୍କ ଦେବାକୁ ହେବ। ବର୍ତ୍ତମାନ ବ୍ୟାଙ୍କ ପ୍ରତି ମାସରେ ସର୍ବାଧିକ 8 ଥର ଏଟିଏମ୍ରୁ ଟଙ୍କା ଉଠାଣ ପାଇଁ ଅନୁମତି ଦେଇଥାଏ। ଏଥିରେ ଆର୍ଥିକ ଓ ଅଣଆର୍ଥିକ ସେବା ଉଭୟ ସାମିଲ ରହିଛି। ଯେଉଁ ବ୍ୟାଙ୍କରେ ଗ୍ରାହକଙ୍କ ଖାତା ରହିଛି, ସେହି ବ୍ୟାଙ୍କର ଏଟିଏମ୍ରୁ ସର୍ବାଧିକ 5 ଥର ଟଙ୍କା ଉଠାଇ ପାରିବେ। ବର୍ତ୍ତମାନ ଏଟିଏମ୍ରୁ ଟଙ୍କା ଉଠାଣ ପାଇଁ 20 ଟଙ୍କା ନିଃଶୁଳ୍କ ଶୁଳ୍କ ଦିଆଯାଉଛି, କିନ୍ତୁ ନୂଆ ବର୍ଷରୁ ଏହି ଚାର୍ଜକୁ ବଢ଼ାଇ 21 ଟଙ୍କା କରିଦିଆଯିବ। ସେହିପରି ଯଦି ଆପଣ ଅନ୍ୟ କୌଣସି ବ୍ୟାଙ୍କର ଏଟିଏମ୍ ଟଙ୍କା ଉଠାଉଛନ୍ତି, ତେବେ ଆପଣଙ୍କ ବ୍ୟାଙ୍କ ପୂର୍ବରୁ 15 ଟଙ୍କା ନିଆଯାଉଥିଲା, କିନ୍ତୁ ଆଗକୁ ଅଗଷ୍ଟ ମାସରୁ ବଢ଼ାଇ 17 ଟଙ୍କା କରିଦିଆଯିବ। ପରବର୍ତ୍ତୀ ଖବର, ଓମିକ୍ରନ୍ ଚିନ୍ତା, 10 ଦକ୍ଷିଣ ଆଫ୍ରିକା ଫେରନ୍ତା ନିଖୋଜ। ଓମିକ୍ରନ୍ ନେଇ ସତର୍କତା ଅବଲମ୍ବନ କରିବାକୁ ବାରମ୍ବାର କୁହାଯାଉଥିଲେ ମଧ୍ୟ ଏବେ ବି ଲୋକେ ଏହାକୁ ବେଖାତିର କରୁଛନ୍ତି। ବାଙ୍ଗାଲୋରରେ 10 ଜଣ ଆଫ୍ରିକା ଫେରନ୍ତା ପତ୍ତା ଏପର୍ଯ୍ୟନ୍ତ ମିଳୁନଥିବାରୁ ପ୍ରଶାସନ ଚିନ୍ତାରେ ପଡ଼ିଯାଇଛି। କରୋନା ଟେଷ୍ଟ କରାଇବା ପରେ ସେମାନେ ସେମାନଙ୍କର ମୋବାଇଲ ବନ୍ଦ କରିଦେଇଛନ୍ତି। ଫଳରେ ତାଙ୍କର ଟ୍ରେସ୍ କରିବା ସହଜ ହେଉନାହିଁ। ଦକ୍ଷିଣ ଆଫ୍ରିକାରୁ ବାଙ୍ଗାଲୋର ଏୟାରପୋର୍ଟକୁ 57 ଜଣ ଯାତ୍ରୀ ଆସିଥିଲେ। ଗାୟବ ଯାତ୍ରୀମାନେ ଯେଉଁ ଠିକଣା ଦେଇଥିଲେ, ସେଠାରେ ମଧ୍ୟ ସେମାନେ ନାହାନ୍ତି। ଘଟଣା ପଚରା ହେବା ପରେ ଏଠିକାର ବାସିନ୍ଦା ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ଘାରିଲା ଓମିକ୍ରନ୍ର ଭୟ, 40ରୁ ଅଧିକ ବୟସ୍କଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। କରୋନା ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ବିପଦ ଦେଖାଦେବା ପରେ ଏହା ଉପରେ ଅଧିକ ନଜର ରଖିଥିବା କମିଟିର ବିଶେଷଜ୍ଞମାନେ ବୁଷ୍ଟର ଡୋଜ୍କୁ ନେଇ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ବିଶେଷଜ୍ଞମାନେ ସରକାରଙ୍କୁ କହିଛନ୍ତି ଯେ କରୋନା ବଦଳୁଥିବା ରୂପ ଏବଂ ଲୋକମାନଙ୍କୁ ଅଧିକ ବିପଦ ଟାଣି ଆଣିପାରେ। ତେଣୁ ଦେଶରେ ଥିବା 40 ବର୍ଷରୁ ଅଧିକ ବୟସ୍କଙ୍କୁ କୋଭିଡ ଟିକାର ବୁଷ୍ଟର ଡୋଜ୍ ଦେବାକୁ ସରକାର ବିଚାର କରିବାର ସମୟ ଆସିଛି। ବର୍ତ୍ତମାନ ସୁଦ୍ଧା ଭାରତରେ ଦୁଇ ଜଣଙ୍କଠାରେ କରୋନାର ଓମିକ୍ରନ୍ ଭ୍ୟାରିଏଣ୍ଟ ଦେଖିବାକୁ ମିଳିଛି। ଆଇଏନ୍ଏସ୍ଏସ୍ଜିଓ ତାର ସାପ୍ତାହିକ ବୁଲେଟିନରେ କହିଛି ଯେ ଟିକା ନେଇଥିବା ଲୋକଙ୍କୁ ତୁରନ୍ତ ଟିକା ଓ 40 ବର୍ଷ ଅଧିକ ବୟସ୍କଙ୍କୁ କୋଭିଡ ଟିକାର ବୁଷ୍ଟର ଡୋଜ୍ ଦେବା ଉପରେ ସରକାର ବିଚାର କରନ୍ତୁ। ଏହିସହ ବୟସ୍କ ଓ ଗମ୍ଭୀର ଶାରୀରିକ ସମସ୍ୟା ଥିବା ରୋଗୀମାନଙ୍କୁ ଏନେଇ ପ୍ରାଥମିକତା ଦିଆଯାଉ ବୋଲି ବିଶେଷଜ୍ଞ ଟିମ୍ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଆଇଏନ୍ଏସ୍ଏସ୍ଜିଓ ତାର ସାପ୍ତାହିକ ବୁଲେଟିନରେ କହିଛନ୍ତି ଯେ ବର୍ତ୍ତମାନ ଓମିକ୍ରନ୍କୁ ଚିହ୍ନଟ କରିବା ଜିନୋମ୍ ସିକ୍ୱେନ୍ସିଂକୁ ବଢ଼ାଇ ଦିଆଯିବ। ଏହା ସହ ସର୍ବାଧିକ ବିପଦ ସଂକୁଳ ଅଞ୍ଚଳ, ବିଦେଶରୁ ଫେରୁଥିବା ଲୋକଙ୍କ ଉପରେ ସରକାର ସମ୍ପୂର୍ଣ୍ଣ ନଜର ରଖିବାର ଆବଶ୍ୟକତା ରହିଛି। ଉଲ୍ଲେଖଯୋଗ୍ୟ, ଆମେରିକା ଓ ବ୍ରିଟେନ ନିଜ ନିଜ ଦେଶରେ 40ରୁ ଅଧିକ ବୟସ୍କ ଲୋକଙ୍କ ପାଇଁ ବୁଷ୍ଟର ଡୋଜ୍କୁ ଅନୁମୋଦନ କରିସାରିଛି। ଆମେରିକାର ଶୀର୍ଷ ସଂକ୍ରାମକ ରୋଗ ବିଶେଷଜ୍ଞ ଆନ୍ଥୋନି ଫୋସି କହିଛନ୍ତି ଯେ ସର୍ବୋତ୍ତମ ସମ୍ଭାବ୍ୟ ସୁରକ୍ଷା ପ୍ରଦାନ କରିବା ପାଇଁ ସମ୍ପୂର୍ଣ୍ଣ ଟିକା ଦିଆଯାଇଥିବା ବୟସ୍କ ଲୋକଙ୍କୁ ବୁଷ୍ଟର ଡୋଜ୍ ଦିଆଯିବା ଉଚିତ। ପରବର୍ତ୍ତୀ ଖବର, ମମିତା ପ୍ରସଙ୍ଗରେ ମୁହଁ ଖୋଲିଲେ ମୁଖ୍ୟମନ୍ତ୍ରୀ। ମମିତା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ। ମମିତା ହତ୍ୟାକାଣ୍ଡ ଯିଏ ଦୋଷୀ ଓ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ମମିତା ହତ୍ୟା ପ୍ରସଙ୍ଗରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଏହି ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ଏହା ଏକ ଅତି ସମ୍ବେଦନଶୀଳ ଘଟଣା। ମମିତା ମୃତ୍ୟୁକୁ ରାଜନୀତିକରଣ କରାଯାଉଛି। ବିନା ଭୟ ଦ୍ୱନ୍ଦ୍ୱରେ ପୋଲିସ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛି। ଯିଏ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଅବସରପ୍ରାପ୍ତ ଜିଲ୍ଲା ଜଜ୍ ତଥା ତଦନ୍ତ ପ୍ରକ୍ରିୟାରେ ତଦାରଖ କରିବେ। ହାଇକୋର୍ଟକୁ ଏନେଇ ଅନୁରୋଧ କରିଥିଲେ ରାଜ୍ୟ ସରକାର। ଦାୟିତ୍ୱରେ ଯିଏ ବି ଅବହେଳା କରିଥିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ କରାହେବ। ଗୃହ କାର୍ଯ୍ୟରେ ସହଯୋଗ କରିବା ପାଇଁ ବିରୋଧୀଙ୍କୁ ନିବେଦନ କରିଛନ୍ତି ନବୀନ। ମମିତା ହତ୍ୟାକାଣ୍ଡକୁ 2 ମାସ ହେବାକୁ ବସିଲାଣି। ମମିତା ପ୍ରସଙ୍ଗ ନେଇ ସାରା ରାଜ୍ୟରେ ହଇଚଇ ହେଉଥିବା ବେଳେ ମୁଖ୍ୟମନ୍ତ୍ରୀ ମୁହଁ ଖୋଲିନଥିଲେ, କିନ୍ତୁ ଆଜି ସେ ନୀରବତା ଭାଙ୍ଗିଛନ୍ତି। ମୁଖ୍ୟମନ୍ତ୍ରୀ ମମିତାର ହତ୍ୟାକାଣ୍ଡ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ପୋଲିସ ନିକଟରେ ଅପରାଧ ସ୍ୱୀକାର କରିଥିଲା। ମମିତା ମେହେରକୁ ହତ୍ୟା କରିଥିବା ଗୋବିନ୍ଦ ମାନିଥିଲେ। ଗୋବିନ୍ଦ ସାହୁ ସମେତ ଚାରି ଜଣଙ୍କୁ ଅଟକ ରଖି ପୋଲିସ ଜେରା କରିଥିଲେ। ଗୋବିନ୍ଦଙ୍କ ସହଯୋଗରେ ରାଧେ, ଜେସିବି ଡ୍ରାଇଭର ଏବଂ ଷ୍ଟାଡିୟମ ମୁନ୍ସି ଅଟକ ରଖାଇଥିବା ପଚରାଉଚରା ହୋଇଥିଲା। ପରବର୍ତ୍ତୀ ଖବର, ଏଆଇସିରେ ଖାଲି ପଡ଼ିଛି ପଦବୀ, ଶୀଘ୍ର କରନ୍ତୁ ଆବେଦନ। ବେକାର ଯୁବକ ଯୁବତୀ ପାଇଁ ଖୁସି ଖବର। Agriculture Insurance Company of India Limited ବା ଏଆଇସି ଆଣିଦେଇଛି ସୁବର୍ଣ୍ଣ ସୁଯୋଗ। Agriculture Insurance Company of India Limited ପକ୍ଷରୁ 31ଟି ପଦବୀ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ପଦବୀ ପାଇଁ ନୋଟିଫିକେସନ ଜାରି କରାଯାଇଛି। ଏହି ଭର୍ତ୍ତି ମ୍ୟାନେଜମେଣ୍ଟ ଟ୍ରେନିଂ ଓ ହିନ୍ଦୀ ଅଫିସର ପଦବୀ ହେବ। ଯଦି ଆପଣ ଏଥିରେ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଏଆଇସିର ୱେବସାଇଟ୍କୁ ଯାଇ ନିଜ ରେଜିଷ୍ଟ୍ରେସନ କରିପାରିବେ। ଆବେଦନ କରିବା ଶେଷ ତାରିଖ 13 ଡିସେମ୍ବର 2021 ରହିଛି। ଏହି ପଦବୀରେ ପାଇଁ ପରୀକ୍ଷା 2022ରେ କରାଯିବ। ଯୋଗ୍ୟ ପ୍ରାର୍ଥୀମାନେ ମ୍ୟାନେଜମେଣ୍ଟ ଟ୍ରେନିଂ ହିନ୍ଦୀ ଅଫିସର ପାଇଁ ପଦବୀ ପାଇଁ ଆବେଦନ କରିପାରିବେ। ହିନ୍ଦୀ ଅଫିସର ପାଇଁ ପ୍ରତି ମାସକୁ 32,975 ଟଙ୍କା ରଖାଯାଇଥିବା ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ 40,000 ଟଙ୍କାର ଦରମା ରଖାଯାଇଛି। ସାଧାରଣ ବର୍ଗ ପ୍ରାର୍ଥୀଙ୍କ ପାଇଁ 1000 ଟଙ୍କା ଫିସ୍ ଥିବାବେଳେ ଅନୁସୂଚିତ ଜାତି ଓ ଜନଜାତି ପାଇଁ ଓ ପିଡବ୍ଲ୍ୟୁବିଡି କ୍ୟାଟେଗୋରୀ ପାଇଁ 200 ଟଙ୍କା ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଘୋଷଣା ପରେ ଆରମ୍ଭ ହେଲା ଖବରକାଗଜ ବିତରକ ଚିହ୍ନଟ ପ୍ରକ୍ରିୟା। ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ ହେବେ ଖବରକାଗଜର ବିତରକ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା ପରେ ଆରମ୍ଭ ହୋଇଛି ହକର ଚିହ୍ନଟ ପ୍ରକ୍ରିୟା। ଖବରକାଗଜ ବିତରକ ହକରମାନଙ୍କ ପାଇଁ ରାଜ୍ୟ ଗଣମାଧ୍ୟମ ପରାମର୍ଶଦାତା ମାନସ ରଞ୍ଜନ ମଙ୍ଗରାଜଙ୍କର ଉଦ୍ୟମରେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବୀମା ଲାଗୁ କରିଛନ୍ତି। ଏଥିନିମନ୍ତେ ସମସ୍ତ ଜିଲ୍ଲାର ସୂଚନା ଓ ଲୋକସମ୍ପର୍କ ବିଭାଗରେ ଦରଖାସ୍ତ ଆବେଦନ କରିପାରିବେ ହକର। ନିର୍ଦ୍ଦିଷ୍ଟ ଫର୍ମ ସହ ଆଧାର କାର୍ଡ ଜେରକ୍ସ ଓ ପାସପୋର୍ଟ ଦେବାକୁ ପଡ଼ିବ। ଫର୍ମକୁ ଆଜି ଦାଖଲ କରିବା ପାଇଁ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ଜାୱାଦକୁ ନେଇ ଶକ୍ତି ବିଭାଗର ସମୀକ୍ଷା, 33 ଓ 11 କେଭି ଉପରେ ନଜର। ବାତ୍ୟା ଜାୱାଦ ପାଇଁ ଶକ୍ତି ବିଭାଗର ପ୍ରସ୍ତୁତି ଓ ସମୀକ୍ଷା ବୈଠକ କଲେ ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଶକ୍ତି ବିଭାଗର ପଦାଧିକାରୀ ସହ ଆଲୋଚନାରେ 1000 କିଲୋମିଟର ଧରି 33 କେଭି ଓ 11 କେଭି ବିଦ୍ୟୁତ ଲାଇନ୍ ଉପରେ ନଜର। ଶକ୍ତି ବିଭାଗ ପକ୍ଷରୁ ଗ୍ରିଡ୍ ମ୍ୟାନେଜମେଣ୍ଟକୁ ଗୁରୁତ୍ୱ। କଣ୍ଟ୍ରୋଲ ରୁମ୍ରେ 24 ଘଣ୍ଟା କର୍ମଚାରୀ ସଜାଗ ରହିଛନ୍ତି। କୌଣସି ସ୍ଥାନରେ ବିଦ୍ୟୁତ ସେବାର ବ୍ୟାଘାତ ଘଟିଲେ 24 ଘଣ୍ଟା ମଧ୍ୟରେ ମରାମତି ହେବ। ପୂର୍ବ ବାତ୍ୟାଗୁଡ଼ିକ ଭଳି ଜାୱାଦ ମୁକାବିଲା ପାଇଁ ମଧ୍ୟ ଶକ୍ତି ବିଭାଗ ପ୍ରସ୍ତୁତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଇଛନ୍ତି। କୌଣସି ସ୍ଥାନରେ ବିଦ୍ୟୁତ ସେବାର ବ୍ୟାଘାତ ଘଟିଲେ 24 ଘଣ୍ଟା ମଧ୍ୟରେ ମରାମତି ହେବା ନେଇ ବୈଠକରେ ନିଷ୍ପତ୍ତି ହୋଇଛି। ବାତ୍ୟା ଜାୱାଦ ପରେ 5 ତାରିଖ ସୁଦ୍ଧା ସ୍ଥଳଭାଗ ଛୁଇଁବା ନେଇ ପାଣିପାଗ ବିଭାଗ ଅନୁମାନ କରିଛି। ତେବେ ଉପକୂଳ ଓଡ଼ିଶା ତଥା ପୁରୀ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଓ ଭଦ୍ରକ ଜିଲ୍ଲାରେ ଆଲର୍ଟ କରାଯାଇଛି। ବାତ୍ୟା ସ୍ଥଳଭାଗ ଅତିକ୍ରମ କରିବା ପରେ ସମୟରେ ପବନ ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିପାରେ। ତେଣୁ ଏହି ସମୟରେ ଇଲେକ୍ଟ୍ରିକ୍ ଖୁଣ୍ଟି ଭାଙ୍ଗିବା ସହିତ ବିଦ୍ୟୁତ ବିତରଣ ବିଭ୍ରାଟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, କାଳିଆର ସମସ୍ତ ଚାଷୀ ଭାଇଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ବି କାଳିଆ ଯୋଜନା ଟଙ୍କା ନ ପାଇ ବଞ୍ଚିତ ଅଛନ୍ତି, ସେମାନେ ପାଇଁ ସରକାର ଆଉ ଏକ ନୂଆ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। କାରଣ ଆଗକୁ ଇଲେକ୍ସନ ଆସୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଲୋକମାନଙ୍କୁ ହୃଦୟ ଜିତିବା ପାଇଁ ପୁଣି ଥରେ କାଳିଆର ନୂଆ ପଞ୍ଜୀକରଣ ଖୁବ୍ ଶୀଘ୍ର ଆରମ୍ଭ କରିବା ପାଇଁ ଯାଉଛନ୍ତି, ଯାହା ବର୍ତ୍ତମାନ ଚାଷୀମାନଙ୍କ ପାଇଁ ଏକ ଖୁସି ଖବର ରହିଛି। ଏବଂ ଏଥିସହିତ ଯେଉଁ ଚାଷୀ ଭାଇମାନେ ପୂର୍ବରୁ କାଳିଆ ଟଙ୍କା ପାଇ ଆସୁଛନ୍ତି, ଅର୍ଥାତ୍ କାଳିଆର ଷଷ୍ଠ କିସ୍ତି 2000 ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ 2022 ମସିହାର ଜାନୁଆରୀ ପ୍ରଥମ ସପ୍ତାହରେ କାଳିଆର ସପ୍ତମ କିସ୍ତି 2000 ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ପାଇଛନ୍ତି ନାହିଁ? ଯଦି ପାଇଛନ୍ତି, ତାହେଲେ କେତେ ଟଙ୍କା ପାଇଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ଜଣାପଡ଼ିବ ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ କେତେ ଲୋକ କାଳିଆ ଯୋଜନା ଲାଭ ଉଠାଉଛନ୍ତି ଏବଂ କେତେ ଲୋକ କାଳିଆ ଯୋଜନା ବଞ୍ଚିତ ଅଛନ୍ତି, ତାହା ସ୍ପଷ୍ଟ ଭାବେ ଜଣାପଡ଼ିବ। ପରବର୍ତ୍ତୀ ଖବର, କମିଲା ସୁନା ଦର, ରୂପା ବି ହେଲା ଶସ୍ତା, ଜାଣନ୍ତୁ କେତେ ରହିଛି ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 43,790 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,810 ଟଙ୍କା ଥିବା ନେଇ ଜଣାପଡ଼ିଛି। ଆଜି ଭାରତୀୟ ବଜାରରେ ହ୍ରାସ ପାଇଛି ସୁନା ଦାମ। ସୁନା 24 ଓ 22 କ୍ୟାରେଟ୍ ମୂଲ୍ୟ ବୃଦ୍ଧି କମିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 44,840 ଟଙ୍କା ଓ 49,120 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ 24 କ୍ୟାରେଟ୍ ମୂଲ୍ୟ 47,120 ଟଙ୍କା ଓ 48,120 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 46,750 ଟଙ୍କା ଓ 51,100 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 45,164 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 49,270 ଟଙ୍କା ଥିବା ନେଇ ରେକର୍ଡ ହୋଇଛି।